ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କାହାଣୀ ଶୁଣ। କାହାଣୀଟି ହେଲା ଦୁଇ ଜଣଙ୍କ ସାଙ୍ଗର। ଜଣଙ୍କର ନାମ ଥିଲା ଲିପୁନ, ଆଉ ଜଣଙ୍କର ନାମ ଥିଲା ରୋହିତ। ଲିପୁନ ପାଠପଢ଼ାରେ ବହୁତ ଭଲ ଥିଲା, କିନ୍ତୁ ଲିପୁନର ବାପା ଥିଲେ ଜଣେ କୃଷକ। ବହୁତ କୃଷି କାର୍ଯ୍ୟ କରି ସେ ମାସକୁ ଅତି ବେଶୀରେ 10ରୁ 15 ହଜାର ଟଙ୍କା ତାଙ୍କର ଟୋଟାଲ ଆମଦାନୀ ଥିଲା, ଯେଉଁଥିରେ କି ସେ ତାଙ୍କର ପରିବାରର ଗୁଜୁରାଣ ବହୁତ କଷ୍ଟରେ ମେଣ୍ଟାଉଥିଲେ ଏବଂ ସେଥିରେ ଲିପୁନକୁ ପାଠ ମଧ୍ୟ ପଢ଼ାଉଥିଲେ। ଅନ୍ the other hand, ରୋହିତର ବାପା ଥିଲେ ଜଣେ ୱେଲ୍ ସେଟେଲ୍ ବିଜନେସମ୍ୟାନ୍, ଯାହାଙ୍କର ମନ୍ଥଲି ଇନକମ୍ ପାଖାପାଖି 1 ଲକ୍ଷ ଟଙ୍କାରୁ ଅଧିକ ଥିଲା, ଯେଉଁଥିରେ କି ସେ ତାଙ୍କର ଫ୍ୟାମିଲି ମେଣ୍ଟେନାନ୍ସ ବହୁତ ହି ଭଲ ଭାବରେ କରୁଥିଲେ ଏବଂ ରୋହିତକୁ ସେଥିରେ ପାଠ ପଢ଼ାଉଥିଲେ। ଲିପୁନ ପାଠ ପଢ଼ାରେ ବହୁତ ହି ଭଲ ଥିଲା, କିନ୍ତୁ ସେ ପାଠ ପଢ଼ା ପାଇଁ ବହୁତ ଷ୍ଟ୍ରଗଲ୍ କରୁଥିଲା, କାରଣ ତା ପାଖରେ ସଫିସିଏଣ୍ଟ ପଇସା ନଥିଲା ବହିପତ୍ର କିଣିବା ପାଇଁ। ସେ ତା ସାଙ୍ଗମାନଙ୍କ ପାଖରୁ ବହି ଧାର ଆଣୁଥିଲା ଏବଂ ପାଠ ପଢ଼ୁଥିଲା। ଯେତେବେଳେ ବହୁତ ଦରକାର ପଡ଼ୁଥିଲା, ଗୋଟାଏ ସେକେଣ୍ଡ ହ୍ୟାଣ୍ଡ ବହି ଆଉ କାହା ପାଖରୁ ସେକେଣ୍ଡ ହ୍ୟାଣ୍ଡ ବହି, ପୁରୁଣା ବହିକୁ କିଣୁଥିଲା ଏବଂ ସେଥିରେ ପାଠ ପଢ଼ୁଥିଲା। ରୋହିତର ବାପା ରୋହିତକୁ ଭଲ ଭଲ ଟ୍ୟୁସନ୍ ଦେଉଥିଲେ ଏବଂ ଭଲ ଭଲ ବହି ମଧ୍ୟ ଆଣି ଦେଉଥିଲେ, ଯେଉଁଥିରେ କି ତାର ପାଠପଢ଼ାରେ କୌଣସି ବି ବାଧା ହେଉନଥିଲା। ଏତେ ବାଧା ପରେ ବି ଲିପୁନ କ୍ଲାସ୍ରେ ଟପ୍ କଲା, ମାନେ ଲିପୁନର ମାର୍କ ରୋହିତର ମାର୍କ ଠାରୁ ବହୁତ ଉପରେ ରହିଲା। କିନ୍ତୁ ଯେତେବେଳେ କଲେଜର ଏଡ଼ମିସନ୍ କଥା ଆସିଲା, ସେତେବେଳେ ରୋହିତର ଏଡ଼ମିସନ୍ ଗୋଟାଏ ବହୁତ ହି ଷ୍ଟାଣ୍ଡାର୍ଡ଼ କଲେଜରେ ହେଇଗଲା ଏବଂ ଲିପୁନର ଏଡ଼ମିସନ୍ ଗୋଟେ ଏଭରେଜ୍ କଲେଜରେ। ଏହାର ପଛର ମୂଳ କାରଣ ଥିଲା କାଷ୍ଟ ରିଜର୍ଭେସନ୍, ଏଇ ଯେଉଁ କାଷ୍ଟ କୋଟା। ଦେଖ, ଲିପୁନ ଥିଲା ଜେନେରାଲ କାଷ୍ଟର ଆଉ ରୋହିତ ଥିଲା ଏସସି କାଷ୍ଟର। ରୋହିତର କମ୍ ମାର୍କ ରହିଲା ପରେ ବି ତାର ଯେଉଁ ଏସସି କାଷ୍ଟ, ସେଇ କାଷ୍ଟ ପାଇଁ ତାକୁ ଗୋଟେ ଭଲ କଲେଜରେ ଆଡ଼ମିସନ୍ ମିଳିଗଲା। ଆଉ ଲିପୁନର ଅଧିକା ମାର୍କ ରହିଲା ସତ୍ତ୍ୱେ ବି ତାକୁ ଯେଉଁ ଜେନେରାଲ କାଷ୍ଟ ତାର ଅଛି, ସେଥିପାଇଁ ତାକୁ ଭଲ କଲେଜରେ ଆଡ଼ମିସନ୍ ମିଳିଲା ନାହିଁ। ତାକୁ ଗୋଟାଏ ଏଭରେଜ୍ କଲେଜରେ ଏଭରେଜ୍ ଅନର୍ସ ନେଇ ସେ ପାଠ ପଢ଼ିବାକୁ ଲାଗିଲା। ତାପରେ ଯେତେବେଳେ ସରକାରୀ ଚାକିରିର କଥା ଆସିଲା, ସେତେବେଳେ ବି ସିଚୁଏସନ୍ ସେମ୍। ମାନେ ଲିପୁନର କାଷ୍ଟ ଯେହେତୁ ଜେନେରାଲ ଅଛି, ତାକୁ ଅଧିକ ପରସେଣ୍ଟାଇଲ୍ ରହିଲା ପରେ ବି ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରିଲା ନାହିଁ। କିନ୍ତୁ ରୋହିତର କମ୍ ପରସେଣ୍ଟାଇଲ୍ ଥିଲା ପରେ ବି ତାର ଯେହେତୁ କୋଟା ଥିଲା, ଏସସି କୋଟା ଥିଲା, ସେଥିପାଇଁ ତାକୁ ଗଭର୍ଣ୍ଣମେଣ୍ଟ ଜବ୍ଟି, ସରକାରୀ ଚାକିରିଟି ମିଳିଗଲା ଇଜିଲି। ତାହେଲେ ଆପଣମାନେ ଏଠାରେ ଗୋଟେ କଥା ଚିନ୍ତା କରନ୍ତୁ, ସେଇ ପାର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲିପୁନ ଆଉ ରୋହିତ ମଧ୍ୟରୁ ଅଧିକ ଏଲିଜିବଲ୍ କିଏ ଥିଲା? ସାଧାରଣ କଥା, ଲିପୁନ ଯେହେତୁ ପାଠ ଭଲ ପଢ଼ୁଥିଲା, ତାର ନଲେଜ ବି ଅଧିକ ଥିଲା, ଜ୍ଞାନ ବି ଅଧିକ ଥିଲା, ସେଥିପାଇଁ ଲିପୁନ ଏଥିରେ ଅଧିକ ଏଲିଜିବଲ୍, ସେଇ ପାର୍ଟିକୁଲାର ଜବ୍ ପାଇଁ ଅଧିକ ଯୋଗ୍ୟ। କିନ୍ତୁ କାଷ୍ଟ ପାଇଁ ଲିପୁନକୁ ସେ ଜବ୍ ନ ମିଳି ରୋହିତକୁ ଜବ୍ଟା ମିଳିଗଲା। ଏଠାରେ ଥରେ ଚିନ୍ତା କରନ୍ତୁ, ସେ ଯେଉଁ ପାର୍ଟିକୁଲାର ପୋଷ୍ଟରେ ଯଦି ଲିପୁନ ଥାନ୍ତା, ସିଏ ଭଲରେ କାମ କରିଥାନ୍ତା ନା ଯେଉଁ ରୋହିତ ବର୍ତ୍ତମାନ କାଷ୍ଟ କୋଟା ନେଇ କମ୍ ମାର୍କର ଯାଇଛି, ସିଏ ଭଲସେ କାମ କରିବ? ଆଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ନିଜକୁ ସେଇ ଲିପୁନ ଜାଗାରେ ରଖି ଥରେ ଚିନ୍ତା କରନ୍ତୁ, କ'ଣ ବିତିଥିବ ତା ଉପରେ। ସେ ଅଧିକ ପରିଶ୍ରମ କଲା, ଅଧିକ ମାର୍କ ରଖିଲା, ତାପରେ ମଧ୍ୟ ତାକୁ ସରକାରୀ ଚାକିରିଟିଏ ମିଳିଲା ନାହିଁ। ଆଉ ଲିପୁନ ସେଥିରେ ବହୁତ ଡିପ୍ରେସନରେ ଚାଲିଗଲା। କିନ୍ତୁ ରୋହିତ ବହୁତ କମ୍ ମାର୍କ ରଖି ବି ଯେହେତୁ ତାର କାଷ୍ଟ କୋଟା ଅଛି, ସେଥିପାଇଁ ତାକୁ ଇଜିଲି ସେହି ସରକାରୀ ଚାକିରିଟି ମିଳିଗଲା। ତ ଆପଣମାନେ ଏଠାରେ ବୁଝି ଯାଇଥିବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି, ଆମ ଭାରତର ସବୁଠାରୁ controversial topic caste reservation system.
ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣନ୍ତୁ। ବହୁତ ଲୋକ କୁହନ୍ତି ଯେ ଆମ ପିଲା ବହୁତ ଭଲସେ ପାଠ ପଢ଼ୁଛି, ବହୁତ ମେହନତି କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି, କିନ୍ତୁ ଏଇ ଯେଉଁ କାଷ୍ଟ ରିଜର୍ଭେସନ୍ ସିଷ୍ଟମ୍, ଏଇ ଯେଉଁ କାଷ୍ଟ କୋଟା ପାଇଁ ତାକୁ ଭଲସେ ଜବ୍ ମିଳିପାରୁନି। ହେଲେ ଇଣ୍ଟରେଷ୍ଟିଂ କଥା ଏଠାରେ ଏହା ହେଲା, ସେହି ଲୋକମାନେ ତାଙ୍କ ପିଲାକୁ ପୁଣି ଥରେ ଏଇ କଥା ବି କୁହନ୍ତି ଯେ ଛୁଆ, ତୁ କିଛି ବି କର, ହେଲେ କୌଣସି ନୀଚ ଜାତିର ଝିଅକୁ ଭଲ ପାଇବୁନି, କାରଣ ତାକୁ ଯଦି ଭଲ ପାଇକି ତୁ ଆଣିବୁ ଆମ ଘରକୁ, ସମାଜରେ ଆମ ନାକ କଟିଯିବ, ଲୋକ ଆମକୁ କ'ଣ କହିବେ? ଆଉ କିଛି ତ ଭଦ୍ର ଲୋକମାନେ ଏକଥା ବି କୁହନ୍ତି ଯେ ଯେଉଁ ରିଜର୍ଭେସନ୍ ସିଷ୍ଟମଟା ଯଦି ଜାତିକୁ ନ ନେଇକି ଇନକମ୍ ବେସିସ୍ରେ ହୋଇଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା। ମାନେ ଯାହାର ଅଧିକ ଇନକମ୍ ତାକୁ ରିଜର୍ଭେସନ୍ ଦିଆଯାଇନଥାନ୍ତା, ଯାହାର କମ୍ ଇନକମ୍ ଅଛି ତାକୁ ରିଜର୍ଭେସନ୍ ଦିଆଯାଇଥାନ୍ତା। ହେଲେ ଇଣ୍ଟରେଷ୍ଟିଂ କଥା ଏଠାରେ ଏଇଟା ହେଲା ଯେ ସେହି ଲୋକମାନେ ପୁଣି ଥରେ ତାଙ୍କ ଝିଅକୁ କୁହନ୍ତି ଯେ ଛୁଆ, କିଛି ବି କର, ହେଲେ କୌଣସି ଗରିବ ପୁଅକୁ ଭଲ ପାଇବୁନି, କାରଣ ତାକୁ ଯଦି ତୁ ଭଲ ପାଇବୁ, ସୋସାଇଟିରେ ଆମ ନାକ କାଟିଯିବ। ସବୁବେଳେ ଧନୀ ପିଲାକୁ ଦେଖିକି ଭଲ ପାଇବୁ। ମାନେ ଆପଣମାନେ ବୁଝୁଛନ୍ତି ନା, ସବୁ ନିଜ ନିଜ ସ୍ୱାର୍ଥ ପଛରେ ହିଁ ଅଛନ୍ତି। ଏଇ ଯେଉଁ କାଷ୍ଟ ରିଜର୍ଭେସନ୍ ସିଷ୍ଟମ୍, ତାକୁ ବି ନିଜ ସ୍ୱାର୍ଥ ପାଇଁ ହିଁ ୟୁଟିଲାଇଜ୍ କରୁଛନ୍ତି ଲୋକମାନେ।
ମୁଁ ଏମିତି ଯେତେବେଳେ କାଷ୍ଟ ରିଜର୍ଭେସନ୍ ସିଷ୍ଟମ୍ ଉପରେ ଭିଡ଼ିଓ ବନାଇବା ପାଇଁ ସ୍କ୍ରିପ୍ଟ ଲେଖୁଥିଲି, ସେତେବେଳେ ମୁଁ କିଛି ଆର୍ଟିକଲ୍ ଏମିତି ଭାବରେ ପଢ଼ିଲି, ଯେଉଁଟାକି ପଢ଼ିଲା ପରେ ମୋ ମୁଣ୍ଡ ବୁଲେଇଦେଲା। ଆର୍ଟିକଲଟି ଏଇଆ ଥିଲା ଯେ କିଛି ଗ୍ରାମର ଲୋକମାନେ ଗୋଟାଏ ନୀଚ ଜାତିର ଲୋକକୁ ମାରିଦେଲେ, କାରଣ ସେ ଉଚ୍ଚ ଜାତିର ଲୋକମାନଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ରଖି ବସିଥିଲା। ଆଉ ଗୋଟେ କଥା ଶୁଣିଲେ ତ ଆପଣମାନଙ୍କର ହୋସ୍ ଉଡ଼ିଯିବ। ନ୍ୟୁଜ୍ ଆର୍ଟିକଲ ଆସିଥିଲା, ଗୋଟାଏ ନୀଚ ଜାତିର ବର ବାହା ହେବା ପାଇଁ ଯାଉଛି, ସେ ପୁରା ପୁଲିସ ପ୍ରୋଟେକ୍ସନ୍ ନେଇ ବାହା ହେବାକୁ ଯାଉଛି, କାରଣ ତାକୁ କିଛି ଉଚ୍ଚ ପରିବାର, ମାନେ ଉଚ୍ଚ ଜାତିର ପରିବାରର ଲୋକମାନେ ଏହା ଧମକ ଦେଇଥିଲେ ଯେ ତୁ ଯଦି ଘୋଡ଼ାରେ ବସି ଆସିବୁ, ତାହେଲେ ଆମେ ତୋତେ ମାରିଦେବୁ। ସେଥିପାଇଁ ସେ ପୁରା ପୁଲିସ ପ୍ରୋଟେକ୍ସନ୍ ନେଇ ଯାଇଥିଲା ବିବାହ କରିବା ପାଇଁ। ମାନେ ବୁଝିପାରୁଛନ୍ତି ନା କେତେ ସକିଂ ନ୍ୟୁଜ୍ ଗୁଡ଼ାକ, ଯେଉଁଟାକି ଶୁଣିଲା ମାତ୍ରେ ହୋସ୍ ଉଡ଼ିଯିବ। ଆଜିକାଲିକା ଜେନେରେସନ୍, ମାନେ 2024 ମସିହାରେ ବି ଏମିତି ଘଟଣା ସବୁ ଘଟୁଛି। ତ ଏଠାରେ ପ୍ରଶ୍ନ ଆସୁଛି, ଏଇ ଯେଉଁ ଜାତି ବ୍ୟବସ୍ଥା, ମାନେ ଏଇ ଯେଉଁ ଆଜିକାଲି ଜାତି ନାହିଁ କି, ତୁ ଉଚ୍ଚ ଜାତି, ମୁଁ ନୀଚ ଜାତି, ଏହା ଆରମ୍ଭ କେବେଠାରୁ ହୋଇଥିଲା? ଭାରତବର୍ଷର ଯେଉଁ ଜାତି ବ୍ୟବସ୍ଥା ସାମାଜିକ ସ୍ତରର ସବୁଠାରୁ ପୁରୁଣା ବ୍ୟବସ୍ଥା, ଯେଉଁଟାକି ପାଖାପାଖି 2000 ବର୍ଷ କି 3000 ବର୍ଷ ପୂର୍ବେ ହେଇଥିଲା। କଥାରେ କୁହନ୍ତି ଯେ ଏଇ ଯେଉଁ ଜାତି ହିନ୍ଦୁମାନଙ୍କର ତାର କର୍ମ ନେଇକି ହେଇଥିଲା, ଯେଉଁଥିରେ କି ଚାରି ପ୍ରକାରର ଜାତି ଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। କୁହାଯାଏ କି ଏଇ ଯେଉଁ ଜାତି ବ୍ୟବସ୍ଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏହା ବ୍ରହ୍ମାଜୀଙ୍କ ଠାରୁ ଆସିଥିଲା, ଯେଉଁଥିରେ କି ବ୍ରହ୍ମାଜୀଙ୍କର ମୁଣ୍ଡରେ ଥିଲେ ବ୍ରାହ୍ମଣ, ଯେଉଁମାନେ କି ଜ୍ଞାନୀ ଏବଂ ଶିକ୍ଷିତ ଥିଲେ। ଆଉ ଯେଉଁମାନେ କି ଭଗବାନ ବ୍ରହ୍ମାଜୀଙ୍କର ପାଟିରୁ ଆସିଥିଲେ, ସେମାନେ ଥିଲେ କ୍ଷତ୍ରିୟ, ଯେଉଁମାନେ କି ରାଜା ରାଜୁଡ଼ା ଥିଲେ ଏବଂ ଶାସନ କରୁଥିଲେ। ଏବଂ ତୃତୀୟରେ ଯେଉଁମାନେ ଥିଲେ, ସେ କି ଭଗବାନ ବ୍ରହ୍ମାଙ୍କର ଜଙ୍ଘରୁ ଆସିଥିଲେ, ଯେଉଁମାନେ କି ଥିଲେ ବୈଶ୍ୟ। ଆଉ ଭଗବାନ ବ୍ରହ୍ମାଙ୍କର ପାଦରୁ ଯେଉଁମାନେ ଥିଲେ, ସେମାନେ ଥିଲେ ଶୂଦ୍ର। ଏ ଚାରି ପ୍ରକାର ଲୋକକୁ ଛାଡ଼ିଦେଲା ପରେ ଆଉ ବାକି ଯେତେକ ରହିଗଲେ, ସେମାନଙ୍କୁ ଅଛୁଆଁ ବୋଲି ଲୋକମାନେ ମାନୁଥିଲେ, ମାନେ ସେମାନଙ୍କ ହାତରେ ପାଣି ପିଉନଥିଲେ। ଉଚ୍ଚ ଜାତିର ଲୋକମାନେ ଯେଉଁ କୂଅକୁ ବ୍ୟବହାର କରୁଥିଲେ, ଯଦି ସେଇ ଅଛୁଆଁ ଲୋକ ସେଇ କୂଅରେ ପାଣି ପିଇ ଦେଉଥିଲା, ତାହେଲେ ସେମାନେ ସେ କୂଅରୁ ପାଣି ପିଉନଥିଲେ। ମାନେ ସେଇ ନୀଚ ଜାତି ଲୋକମାନଙ୍କୁ ଉଚ୍ଚ ଜାତିର ଲୋକମାନେ ପାଣି ମଧ୍ୟ ଠିକ୍ସେ ପିଇବାକୁ ଦେଉନଥିଲେ। ଏଇ ଯେଉଁ ଟୋଟାଲ ଜାତି ବ୍ୟବସ୍ଥା, ଏହାକୁ ଏମିତି ସିଷ୍ଟମେଟିକ୍ ଭାବରେ ଡିଜାଇନ୍ କରାଯାଇଥିଲା, ଯେଉଁଠାରେ କି ଉଚ୍ଚ ଜାତିର ଲୋକମାନଙ୍କୁ ବହୁତ ଏଥିରେ ବେନିଫିଟ୍ ମିଳୁଥିଲା ଏବଂ ନୀଚ ଜାତିର ଲୋକମାନଙ୍କୁ ଆଦୌ ବେନିଫିଟ୍ ମିଳୁନଥିଲା। କହିବାକୁ ଗଲେ ସିଚୁଏସନ୍ ଏମିତି ଥିଲା, ଯେତେବେଳେ କି ଉଚ୍ଚ ଜାତିର ଲୋକମାନେ ପାଣି ପିଉଥିଲେ, ନୀଚ ଜାତିର ଲୋକମାନେ ସେ ପାଣିକୁ ପିଇ ପାରୁନଥିଲେ। ମାନେ ପାଣି ପିଇବା ପାଇଁ ମଧ୍ୟ ନୀଚ ଜାତିର ଲୋକମାନଙ୍କୁ ଦିଆଯାଉନଥିଲା। ତ ଏଥିରେ ଆପଣମାନେ ଚିନ୍ତା କରନ୍ତୁ କେତେ ଜଟିଳ ଥିଲା, ଯେଉଁଥିରେ କି ନୀଚ ଜାତିର ଲୋକମାନଙ୍କୁ ଡୋମିନେଟ୍ କରି ରଖିଥିଲେ ଉଚ୍ଚ ଜାତିର ଲୋକମାନେ। ଏ ଯେଉଁ ଏଣ୍ଟାୟାର ଜାତି ବ୍ୟବସ୍ଥା ଥିଲା, ଏହାକୁ ହଟାଇବା ପାଇଁ ରିଜର୍ଭେସନ୍ ପ୍ରଥମ ଥର ପାଇଁ ଇମ୍ପ୍ଲିମେଣ୍ଟ କରାଗଲା ବର୍ଷ 1883 ମସିହାରେ ୱିଲିୟମ ହଣ୍ଟର କମିଶନରେ, ଯେଉଁଥିରେ କି ଜ୍ୟୋତିରାଓ ଫୁଲେ ଏବଂ ୱିଲିୟମ ହଣ୍ଟର ସମସ୍ତଙ୍କୁ ସମାନ ଶିକ୍ଷା ଦେବାର ଯୋଜନା କଲେ ଏବଂ ସମସ୍ତଙ୍କୁ ଇକ୍ୱାଲ୍ ଜବ୍ ପ୍ରୋଭାଇଡ଼ କରିବାର ପ୍ରମିସ୍ କଲେ। କିନ୍ତୁ ଏ ଯେଉଁ ରିଜର୍ଭେସନ୍ର ସବୁଠାରୁ ବଡ଼ ଚେଞ୍ଜେସ୍ ଆସିଲା ଯେତେବେଳେ କି ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନରେ କାଷ୍ଟ ରିଜର୍ଭେସନ୍ ବିଷୟରେ ଉଲ୍ଲେଖ କଲେ, ଯେଉଁଥିରେ କି ସେମାନେ SC ST ପାଇଁ କିଛି ରିଜର୍ଭେସନ୍ କରିଦେଲେ, OBC ପାଇଁ ରିଜର୍ଭେସନ୍ ରଖିଦେଲେ ଏବଂ ଜେନେରାଲ ପାଇଁ କିଛି ରିଜର୍ଭେସନ୍ ନାହିଁ। ମାନିବାକୁ ଗଲେ ରିଜର୍ଭେସନ୍ SC ST ଲୋକମାନଙ୍କୁ ଆଗକୁ ଆଣିବା ପାଇଁ ରଖାଯାଇଥିଲା, ଯେତେବେଳେ କି ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ବହୁତ ପଛକୁ ଠେଲିଥିଲେ, ସେମାନଙ୍କୁ କିଛି ସୁବିଧା ମିଳୁନଥିଲା। ସେଥିପାଇଁ ରିଜର୍ଭେସନ୍ ରଖାଗଲା, ଯେଉଁଥିରେ କି ନିଚଲି ଜାତିର ଲୋକମାନେ, ମାନେ SC ST, ଯେଉଁମାନେ କି ଆଦିବାସୀର ଲୋକମାନେ, ସେମାନେ ଆଗକୁ ଆସିବେ, କିଛି ଫ୍ୟାସିଲିଟି ସେମାନଙ୍କୁ ମିଳିବ। କିନ୍ତୁ ଏକଥା ତ ଆପଣମାନଙ୍କୁ ସମସ୍ତେ କହିବେ, ଏକଥା ଆପଣଙ୍କୁ କେହି କହିବନି। ଏ ଯେଉଁ ରିଜର୍ଭେସନ୍, ଏ ଯେଉଁ କାଷ୍ଟ କୋଟା, ଏହା କେବଳ 10 ବର୍ଷ ପାଇଁ କରାଯାଇଥିଲା। କିନ୍ତୁ ଆଜି ପାଖାପାଖି 70 ବର୍ଷ ହେଇଗଲା, ରିଜର୍ଭେସନ୍ ଆଜି ବି ଚାଲିଛି। ତ ଆପଣମାନେ ଚିନ୍ତା କରୁଛନ୍ତି ନା, କେଉଁଟା କେତେ ଦିନ ପାଇଁ କରାଯାଇଥିଲା ଏବଂ କେତେ ଦିନ ତାହା ଚାଲିଛି? ଆଉ ଗୋଟେ କଥା, ଏ ରିଜର୍ଭେସନ୍ କେବେ ଭାରତରେ ବନ୍ଦ ହେବ ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ଜାଣିଛି, ଯଦି ମୁଁ ଏ ରିଜର୍ଭେସନ୍ ଉଠାଇଦେବି, ନେକ୍ସଟ ଇଲେକ୍ସନରେ ଯେଉଁ SC STର ଲୋକମାନେ କେବେ ହେଲେ ତାକୁ ଭୋଟ ଦେବ ନାହିଁ। ଏହା ନିରାଟ ସତ୍ୟ। ଦେଖନ୍ତୁ, 1800 ମସିହା ବେଳକୁ ଜାତି ବ୍ୟବସ୍ଥା କମିଯାଇଥିଲା। ଲୋକ ଗୋଟେ ଜାତିରୁ ଅନ୍ୟ ଜାତିରେ ବିବାହ କରିପାରୁଥିଲେ, ଗୋଟେ ଜାତିରୁ ଅନ୍ୟ ଜାତିରେ ଯିବା ଆସିବା ଚାଲିଥିଲା। କିନ୍ତୁ ତାପରେ ଆସିଲେ ଇଂରେଜମାନେ ଏବଂ ସେମାନେ ଏମିତି ଗୋଟାଏ ସିଷ୍ଟମ୍ ବାହାର କଲେ, ଯେଉଁଟାକି ଭାରତକୁ ବିଭାଜନ କରିଥିଲା। କୁହନ୍ତି ନା, ଗୋଟେ ଦେଶକୁ ବର୍ବାଦ କରିବାକୁ ହେଲେ ତାର କଲଚରକୁ ଆଗେ ବର୍ବାଦ କରନ୍ତୁ। ସେଥିପାଇଁ ଇଂରେଜମାନେ ସର୍ବପ୍ରଥମେ କ'ଣ କଲେ ନା ଜନଗଣନା କଲେ। ଏବଂ ସେମାନଙ୍କୁ କେମିତି ଭାବରେ ଜନଗଣନା କଲେ? କାଷ୍ଟ ବେସିସ୍ର ଜନଗଣନା କଲେ। ଉଚ୍ଚ ଜାତିର ଲୋକକୁ ଅଲଗା କଲେ, ନୀଚ ଜାତିର ଲୋକକୁ ଅଲଗା କଲେ, ଯେଉଁଥିରେ କି ଉଚ୍ଚ ନୀଚ ଜାତିର ଲୋକମାନଙ୍କ ଭିତରେ ଭେଦଭାବ ସୃଷ୍ଟି ହେବା ପୁଣି ଥରେ ଆରମ୍ଭ ହୋଇଗଲା। ଏବଂ ଇଂରେଜମାନଙ୍କୁ ଏହା ମୌକା ମିଳିଗଲା ଯେ ସେମାନେ ଇଜିଲି ଆମର ଭାରତବର୍ଷର ଲୋକମାନଙ୍କ ଉପରେ ଶାସନ କରିବେ। ତ ଭାଇ, ଆଜିର ଭିଡ଼ିଓରେ ମୁଁ ଏତିକି କହିବି। ବାକି ଆପଣମାନଙ୍କର କ'ଣ ରାୟ ଅଛି ଏଇ ଯେଉଁ କାଷ୍ଟ ରିଜର୍ଭେସନ୍ ଉପରେ, କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ଆପଣ ସେଠାରେ କମେଣ୍ଟ କରି ଲେଖିପାରନ୍ତି। ଆଉ ଯଦି ଏହା ଉପରେ ପାର୍ଟ 2 ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରିଦିଅ। ମୁଁ ଆହୁରି ଡିଟେଲରେ ରିଜର୍ଭେସନ୍ ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଦେଖା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।